କେମିତି ଚାଲିଛି ପାଠପଢ଼ା? ଆସିଲା ଆସର 2020 ରିପୋର୍ଟ। ଦେଶରେ ସରକାରୀ ସ୍କୁଲ ପ୍ରତି ବଢ଼ିଛି ଆଗ୍ରହ। ଓଡ଼ିଶାରେ ଦେଖିବାକୁ ମିଳିଛି ଭିନ୍ନ ଧାରା। ସେପଟେ ମୋବାଇଲ ବ୍ୟବହାରରେ ବି ପଛରେ ପଡ଼ିଛି ରାଜ୍ୟ। ସରଗରମ ହେଉଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ପ୍ରଚାର ମଇଦାନରେ ମାଳମାଳ ନେତା। ଭୋଟରଙ୍କୁ ମନାଇବାକୁ ଚାଲିଛି ଭରପୁର ପ୍ରୟାସ। ନଭେମ୍ବର 27ରେ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଭିତରେ ହେବ ନୀତିକାନ୍ତି। ନୀତି ପ୍ରଶାସକଙ୍କ ସୂଚନା, ସମସ୍ତଙ୍କୁ ଆବଶ୍ୟକତା ଅନୁସାରେ ମିଳିବ ମହାପ୍ରସାଦ। ଭୁବନେଶ୍ୱର ଏକାମ୍ର ପାର୍କରୁ କଟା ହୋଇପାରେ ଶହ ଶହ ଗଛ। ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ 20 ଏକର ଜଙ୍ଗଲ ଓ ପତିତ ଜମିକୁ ସାଧାରଣ ପ୍ରଶାସନ ହାତରେ ଟେକିଦେଲା ଉଦ୍ୟାନ କୃଷି ବିଭାଗ। ଉଠିଲା ପ୍ରଶ୍ନ, ଗଛର ମୂଲ୍ୟ କେବେ ବୁଝିବେ ସରକାର? କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବ୍ୟାଙ୍କ କର୍ମଚାରୀ ବି କୋଭିଡ ଯୋଦ୍ଧା। କହିଲେ, ଅର୍ଥନୀତି ଓ ଜୀବିକା ପୁନରୁଦ୍ଧାରରେ ନେଇଛନ୍ତି ପ୍ରମୁଖ ଭୂମିକା। ବିନା ସୁଧରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ଏବଂ ସତ ମାନିଲା ପାକିସ୍ତାନ। ଇମ୍ରାନଙ୍କ ମନ୍ତ୍ରୀ କହିଲେ, ପୁଲୱାମା ଆକ୍ରମଣ ସରକାରଙ୍କର ବଡ଼ ସଫଳତା। ସେପଟେ ଅଭିନନ୍ଦନଙ୍କୁ 60 ଘଣ୍ଟା ଭିତରେ କାହିଁକି ଛାଡ଼ିଲା ପାକିସ୍ତାନ, କହିଲେ ବିରୋଧୀ ସାଂସଦ। ଭାରତର ଆକ୍ରମଣ ଧମକରେ ଥରିଥିଲେ ପାକ୍ ସେନା।